ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଫ୍ରେମ୍ରେ ଆମେ ଦେଖିପାରୁଥିବେ, ମୋ ସହିତ କିଆ ସେଲ୍ଟସ୍ ରହିଛି, ଯିଏକି ହେଉଛି HTX model. ତ ଆମେ କିଆର ମୋଷ୍ଟ ଅଫ୍ ସବୁ ଗାଡ଼ି ଗୁଡ଼ିକର ରିଭ୍ୟୁ ଆପଣଙ୍କୁ ଦେଉଛୁ। ଯଦି ଆପଣଙ୍କର କୌଣସି ଗାଡ଼ିର ରିଭ୍ୟୁ ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ତ ଇଏ ଆଜି ଆମେ ଫାର୍ଷ୍ଟ ଟାଇମ୍ କରିବା କିଆ ସେଲ୍ଟସ୍ HTX model. ତ ଇଏ ହେଉଛି ବେସ୍ ମଡ଼େଲରୁ 4 ନମ୍ବର, ଚାରିଟି ଟପ୍ ମଡ଼େଲ, ମାନେ 4 ନମ୍ବର ଉପରକୁ ଆସେ। ତ ଆପଣ ଦେଖିପାରୁଥିବେ, ଇଏ ବ୍ଲାକ୍ କଲର୍ରେ ମଧ୍ୟ ଅଛି। ତ ବ୍ଲାକ୍ କଲର୍ ଦେଖିବା ପାଇଁ SUV ଗାଡ଼ି ଗୁଡ଼ିକ ବହୁତ ଭଲ ବି ଲାଗେ। ତ ଲାଷ୍ଟ ଦୁଇଟା ଭିଡ଼ିଓରେ ମୋର ଅଡ଼ିଓ ପ୍ରୋବ୍ଲେମ୍ କିଛି ଥିଲା, ସେଇଥିପାଇଁ ଆପଣଙ୍କୁ ସାଉଣ୍ଡ ବି ଭଲ ଆସୁନଥିବ ଭିଡ଼ିଓରେ, ତ କ୍ଷମା କରିଦେବେ। ଏବେ ଆଜିଠୁ ସେଟା ଠିକ୍ ହେଇଯିବ। ତ ଆସନ୍ତୁ, ଆଗକୁ ଆଗକୁ ଭଲ ସାଉଣ୍ଡ ବି ଆସିବ, କିଛି ଅସୁବିଧା ନାହିଁ। ସୋ ଆଜି ଆମେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସ୍ପେଶାଲ୍ thanks two Balasore Basanti କିଆ, ଯିଏ ଆମକୁ ଏଭଳି ସାହାଯ୍ୟ କରୁଛନ୍ତି ଆପଣଙ୍କ ପାଖରେ ଏଭଳି ଭିଡ଼ିଓ ପହଞ୍ଚାଇବା ପାଇଁ, ଆପଣଙ୍କ ପାଖରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପହଞ୍ଚାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପାଖକୁ ପହଞ୍ଚି ପାରିବ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ଆମର ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆପଣଙ୍କୁ ଯଦି କୌଣସି ଅସୁବିଧା ହେଉଛି କିମ୍ବା କୌଣସି ଗାଡ଼ିର ରିଭ୍ୟୁ ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ନିଜ ତରଫରୁ ଗୋଟେ ଲାଇକ୍ ପ୍ରେସ୍ ନିହାତି କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ କିଛି ଦରକାର, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦ୍ୱିତୀୟ କଥା ହେଲା, ଆମ ଇନଷ୍ଟାଗ୍ରାମରେ ଆମକୁ କମେଣ୍ଟ ମଧ୍ୟ, DM ମଧ୍ୟ କରିପାରିବେ, ଆଉ ଆମ ମେଲ୍ ID ଆମକୁ ମେଲ୍ ମଧ୍ୟ କରିପାରିବେ। ସୋ ଆସନ୍ତୁ, କିଆ ସେଲ୍ଟସ୍ 2022 HTX ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ, ଇଏ ହେଉଛି କିଆ ସେଲ୍ଟସ୍ HTX black ଏଡ଼ିସନ୍ର। ଦେଖନ୍ତୁ, ଆପଣ ଫୁଲ୍ ଡିଟେଲ୍ ବି ଦେଖିଦିଅନ୍ତୁ ଫ୍ରଣ୍ଟ ଲୁକ୍। ତ ଏଠାରେ ଆପଣଙ୍କର ଟାଇଗର ନୋଜ୍ର ଗ୍ଲସି ଫିନିଶ୍ର ବ୍ଲାକ୍ ଗ୍ରିଲ୍ ରହିଛି, କ୍ରୋମ୍ ଟ୍ରିଟମେଣ୍ଟ ଗୁଡ଼ିକ ରହିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠାରେ ସବୁଠୁ ଭଲ କ'ଣ ଲାଗେ, ଆପଣ ଦେଖିପାରୁଥିବେ, ଏଇ ଯେଉଁ DRLଟି, ତାକୁ ହାର୍ଟ ସେପ୍ DRL କୁହାଯାଏ। ଏଟା କଣ୍ଟିନ୍ୟୁ ପୁରା ଆପଣଙ୍କର ଏତେ ବାଟ ଯାଇ ଆସିଛି, ତ ଗାଡ଼ିର ଲୁକ୍କୁ ବହୁତ ଏନହାନ୍ସ କରେ। ଆଉ ଏଠାରେ ଦେଖିପାରୁଥିବେ ଆପଣଙ୍କର କ୍ୟୁବ୍ ଡିଜାଇନରେ ଚାରିଟି ସାରା LED ଆପଣଙ୍କର ହେଡ଼ଲ୍ୟାମ୍ପ ରହିଛି। ଏଠାରେ ଟର୍ନ ଇଣ୍ଡିକେଟର ମଧ୍ୟ LEDରେ ରହିଛି। ଆଉ ଏଠାରେ ଦେଖିପାରୁଥିବେ ଫଗ୍ ଲ୍ୟାମ୍ପ ଗୁଡ଼ିକ, ଆଇସ୍ କ୍ୟୁବ୍ ଡିଜାଇନରେ ଫଗ୍ ଲ୍ୟାମ୍ପ ୟାକୁ କୁହାଯାଏ। ସାରାଉଣ୍ଡିଂ ଆପଣଙ୍କର ସିଲଭର ଟ୍ରିଟମେଣ୍ଟ ରହିଛି। ଏଠାରେ କିଛି ବ୍ଲାକ୍ ଏଲିମେଣ୍ଟ ଅଛି। ଆଉ ତଳେ ଏ ଜାଗାରେ ସ୍କିଡ୍ ପ୍ଲେଟ୍ଟି ଅଛି ସିଲଭର କଲର୍ରେ। ତ ଇଏ ଆପଣ ଦେଖିଲେ ଗାଡ଼ିର ଫ୍ରଣ୍ଟ ଲୁକ୍। ଏଠାରେ ଟୋଇଂ ହୁକ୍ର ମଧ୍ୟ ସୁଇଚ୍ ଦିଆଯାଇଛି। ଗାଡ଼ି ଟୋଇଂ କଲାବେଳେ ଏଇଠି ଏଇଟା ଖୋଲିକି ଟୋଇଂ କରାଯିବ। ଆପଣ ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, କିଆର ଲୋଗୋ ତ ଆପଣ ଦେଖିଥିବେ। ତ ଇଏ ଆପଣ ଗାଡ଼ିର ପୁରା ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ। ଏବେ ଆସନ୍ତୁ, ଗାଡ଼ି ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଇଏ ଆପଣ ଦେଖିଦିଅନ୍ତୁ, ଗାଡ଼ିର ଫୁଲ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଗୋଟେ ଥିକ୍ ହ୍ୱିଲ୍ କ୍ଲାଡ଼ିଂ ରହିଛି ଏଠାରେ, ଯିଏକି ବହୁତ ମାସ୍କୁଲାର ଫିଲ୍ କରେ। ତ ଇଏ ହେଉଛି ଆମ ଗନ୍ ମେଟାଲ୍ ଡିଜାଇନରେ ଏଲୋ ହ୍ୱିଲ୍, ଯିଏକି ଏଲୋଇରେ ଅଛି। ତ ଏହାର ଆମର ପ୍ରୋଫାଇଲ୍ ହେଉଛି ଆପଣଙ୍କ 215/60 R17 inch tyre, 17 inch tyre ରହିଛି। ଆଉ ଏଥିରେ ସବୁଠୁ ଭଲ ପ୍ରଫିଟ୍ କ'ଣ, ଫ୍ରଣ୍ଟ ଆଣ୍ଡ ରିୟର ଡିସ୍କ ବ୍ରେକ୍ରେ ଆସୁଛି। ସୋ ଏବେ ସାଇଡ଼୍କୁ ଦେଖନ୍ତୁ, ଇଏ ହେଉଛି ORVM indicator, LEDରେ ଟର୍ନ ଇଣ୍ଡିକେଟର ଇଣ୍ଟିଗ୍ରେଟେଡ଼ ହେଇ ରହିଛି। ଇଏ ବ୍ଲାକ୍ ଏଲିମେଣ୍ଟ ପୁରା ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଲଭର, ସରି, କ୍ରୋମ୍ ଟ୍ରିଟମେଣ୍ଟ ରହିଛି, ଦେଖିପାରୁଥିବେ, ଫୁଲ୍ ବଡି କ୍ୟାରି କରୁଛି। ତ ଏ ପିଲର ବ୍ଲାକ୍ ଆଉଟ୍ ଅଛି ଗ୍ଲସି ଫିନିଶ୍ରେ, ଇଏ ମ୍ୟାଟ୍ ଫିନିଶ୍ରେ ଅଛି ବି ପିଲର, ସେ ପିଲର ମଧ୍ୟ ମ୍ୟାଟ୍ ଫିନିଶ୍ରେ ଅଛି। ଏଠାରେ କିକ୍ ଗ୍ଲାସ୍ଟି ରହିଛି। ଆଉ ଏଠାରେ ଦେଖିପାରୁଥିବେ ଆପଣ, ତ କ୍ରୋମ୍ ଟ୍ରିଟମେଣ୍ଟ ଆପଣଙ୍କୁ କହିଲି। ଏଠାରେ ରିକ୍ୱେଷ୍ଟ ସେନ୍ସର ମଧ୍ୟ ଦିଆଯାଇଛି ଡୋର୍ ପାଖରେ। ଆଉ ଇଏ ଡୋର୍ ହ୍ୟାଣ୍ଡେଲଟି ଆପଣଙ୍କର ସିଲଭର ଫିନିସର, ସରି, କ୍ରୋମ୍ ଫିନିସର ରହିଛି। ଆପଣ ସ୍କିଡ୍ ପ୍ଲେଟ୍ ଦେଖିପାରୁଥିବେ, ସ୍କିଡ୍ ପ୍ଲେଟ୍ଟି ମଧ୍ୟ, ମାନେ ଏଟାକୁ ଆପଣଙ୍କର ଡୋର୍ ଭାଇଜର କୁହାଯାଏ। ଏଇଟା ଦେଖିପାରୁଥିବେ, ଇଏ ସିଲଭର କଲର୍ ରହିଛି। ଏଟା ବ୍ଲାକ୍ ଗ୍ଲୋସି ଫିନିଶ୍ କିଛି ରହିଛି, ମ୍ୟାଟ୍ ଫିନିଶ୍ ମଧ୍ୟ ରହିଛି। ଆପଣ ଗାଡ଼ି ସାଇଡ଼୍ ପ୍ରୋଫାଇଲ୍ ଦେଖିଲେ। ଆସ, ରିୟର ଆଡ଼କୁ ଯିବା, କ'ଣ କେମିତି ପ୍ରୋଫାଇଲ୍ ଅଛି ତାପରେ ଦେଖିବା। ତ ଇଏ ଆପଣ ପୁରା ଲୁକ୍ ଦେଖିଦିଅନ୍ତୁ। ଇଏ ହେଉଛି ସେଲ୍ଟସ୍ର HTXର ରିୟର ପ୍ରୋଫାଇଲ୍। ଏଠାରେ କିଛି ଲେଟର୍ ଚେଞ୍ଜ ହେଇଛି, ଯିଏକି 2022 କିଛି ନ୍ୟୁ ଅପଡ଼େଟ୍ ସହିତ ଆସିଛି। ଇଏ ଆପଣଙ୍କର ରିୟର ପାର୍କିଂ ଲ୍ୟାମ୍ପ, ଏଠାରେ LED ସେଟଅପ୍ରେ ରହିଛି ବ୍ୟାକ୍ ଲ୍ୟାମ୍ପଟି, ଡିଫଗର ରହିଛି। ଏଠାରେ ଆପଣଙ୍କର ୱାଇପର ମଧ୍ୟ ରହିଛି। ଏଠାରେ ଆପଣଙ୍କର କ୍ୟାମେରା ମଧ୍ୟ ରହିଛି, ଦେଖିପାରୁଥିବେ, HTX ମଡ଼େଲର କ୍ୟାମେରା ଆସିଯାଉଛି। ଆଉ ଏଠାରେ ଆପଣଙ୍କର ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ରହିଛି, ଛୋଟ ସ୍ପଏଲର ଗୋଟେ ରହିଛି, ସାର୍କ ଫିନ୍ ଆଣ୍ଟିନା ମଧ୍ୟ ରହିଛି। ଏଠାରେ ଆପଣଙ୍କର ସ୍କିଡ୍ ପ୍ଲେଟ୍ ଦେଖୁଥିବେ, ରିୟର ବମ୍ପର ଟ୍ରିପଲ୍ କଲର୍ରେ ଆସୁଛି, ବେଜ୍ କଲର୍, ଗ୍ଲସି ଫିନିଶ୍ ଆଉ ଏବଂ ସିଲଭର କଲର୍ରେ ଆସୁଛି। ତ ଲୁକ୍କୁ ବହୁତ ଏନହାନ୍ସ କରୁଛି, ଲୁକ୍କୁ ବହୁତ ଭଲ ଲାଗେ ବି। ଆଉ ଏଠାରେ ରୁଫ୍ ରେଲ୍ସ ମଧ୍ୟ ରହିଛି କିଆ HTXରେ। ତ ଆପଣମାନେ ଗାଡ଼ିର ଡିଟେଲ୍ ୱାକ୍ ରାଉଣ୍ଡ ଦେଖିଲେ। ଏବେ ଆମେ ଗାଡ଼ିର ହାଇଟ୍ ୱିଡ୍ଥ ଜାଣିବା। ତ ଆପଣମାନେ ଏଇ ଯେଉଁ ଗାଡ଼ିଟି ଦେଖିଥିବେ, ଏ ଗାଡ଼ିର ଲମ୍ବେଇ ହେଉଛି, ଯେଉଁଟା ଲେନ୍ଥ କୁହାଯାଏ, 4315, 4315 ମିଲିମିଟରର ଯେଉଁଟା ଲେନ୍ଥ ରହିଛି ଲମ୍ବାଇ ଗାଡ଼ିର। ଆଉ ଏ ଗାଡ଼ିର ହାଇଟ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ହାଇଟ୍ଟି ରହିଛି 1645 ମିଲିମିଟର ହାଇଟ୍ ରହିଛି। ଆଉ ଏଇ ଯେଉଁ ୱିଡ୍ଥ ଦେଖିଥିବେ ଆପଣମାନେ, ଏ ଦେଖୁଛନ୍ତି ଏଇ ଯେଉଁ ୱିଡ୍ଥଟି, ଏ ଯେଉଁ ଗାଡ଼ିର ଚଉଡ଼ାଇଟି ଏଠା ଅଛି 1800 ମିଲିମିଟରରେ ରହିଛି। ଆଉ ସବୁଠୁ ବଡ଼ କଥା, ଇଏ ହେଉଛି 4 ମିଟରର ଏବଭ୍ SUV। ତ ଏଠାରେ ଆପଣଙ୍କୁ ଯେତେ ହ୍ୱିଲ୍ ବେସ୍ ରହିବ ସେତେ ଭଲ। ଆପଣ ଏଇଟା ଜାଣିଥିବେ ନା ନାହିଁ ଜାଣି, ଗୋଟେ ଗାଡ଼ିର ହ୍ୱିଲ୍ ବେସ୍ ଯେତେ ରହିବ ସେତେ ଭିତରେ କମ୍ଫର୍ଟେବଲ୍ ବସିବା ପାଇଁ ଆଉ ସ୍ପେସିୟସ୍। ତ ଏହାର ହ୍ୱିଲ୍ ବେସ୍ କେମିତି ଜାଣିବେ ଆପଣ? ପ୍ରଥମ ଚକରୁ ଦ୍ୱିତୀୟ ଚକର ଯେତିକି ଡିଫରେନ୍ସ, ତାକୁ କୁହାଯାଏ ହ୍ୱିଲ୍ ବେସ୍। ତ ହ୍ୱିଲ୍ ବେସ୍ରେ ଇଏ ହେଉଛି 2610ର ହ୍ୱିଲ୍ ବେସ୍ ଏଠାରେ ରହୁଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗ୍ରାଉଣ୍ଡ କ୍ଲିୟରେନ୍ସଟି, ଏଇଟା 190 ମିଲିମିଟର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି। ଆପଣ ଦେଖିପାରୁଥିବେ 190 ମିଲିମିଟର ଗ୍ରାଉଣ୍ଡ କ୍ଲିୟରେନ୍ସ। ଅଫରୋଡ଼ିଂ କରିବା ବେଳେ ଗାଡ଼ିରେ କିଛି ଅସୁବିଧା ହେବ ନାହିଁ, କାହିଁକିନା 190 millimetre huge amount of ground clearance. ତ ଆସନ୍ତୁ, ଗାଡ଼ିର ଆପଣଙ୍କୁ ଗାଡ଼ିର ମୁଁ ଆକରଣ ଦେଖେଇଲି, ଏବେ ଗାଡ଼ିର ଇଣ୍ଟେରିୟରକୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି କିଆ ସେଲ୍ଟସ୍ STXର କି, ଲକ୍, ଅନଲକ୍, ହୋଲ୍ଡ। ଆଉ ଇଏ ହୋଲ୍ଡ କରି ରଖିଲେ ଆପଣଙ୍କର ବୁଟ୍ ଓପନ୍ ହେବ। ଆସନ୍ତୁ ଜାଣିବା। ଏହାର ଲକ୍ ଅନଲକ୍ର ସାଉଣ୍ଡ ଟିକେ ଲାଉଡ଼ ରୁହେ। ଆପଣ ଦେଖିପାରୁଥିବେ ବହୁତ ହାଇ ସାଉଣ୍ଡ ହେଉଛି। ଆସନ୍ତୁ ଇଣ୍ଟେରିୟର ଦେଖିବା କେମିତି ସ୍ପେସ୍ ରହିଛି। ଚାବି ଆପଣଙ୍କ ପାଖରେ ଥିଲେ ରିକ୍ୱେଷ୍ଟ ସେନ୍ସର ଅନ୍ କରିବେ, ଚାବି ଖୋଲିବ ଏମିତି ଡୋର୍। ଆପଣ ପୁରା ଇଣ୍ଟେରିୟର ଲୁକ୍ ନେଇ ନିଅନ୍ତୁ। ଆଗେ ମୁଁ ଆପଣଙ୍କୁ ସ୍ପେସ୍ଟା ଦେଖାଇ ଦେଉଛି, କେତେ କ'ଣ ସ୍ପେସ୍ ରହିଛି ଗାଡ଼ିରେ। ଏଇ ଆପଣ ଦେଖିପାରୁଥିବେ, ମୁଁ ଏବେ ଡ୍ରାଇଭର ସିଟ୍ରେ ବସିଛି। ଡ୍ରାଇଭର ସିଟ୍ ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ଆସନ୍ତୁ ରିଅରକୁ ଯିବା, ମିଡ଼ିଲ୍ ରୋକୁ ଯିବା, କେତେ ସ୍ପେସ୍ ଅଛି ତା ବିଷୟରେ ଜାଣିବା। ତାପରେ ଦେଖିପାରୁଥିବେ ଇଏ ହେଉଛି ସାଇଡ଼୍ ପ୍ରୋଫାଇଲ୍ର ଲୁକ୍, ମିଡ଼ିଲ୍ ପ୍ରୋଫାଇଲ୍ ଲୁକ୍। ଆଗ ସିଟ୍ଟି ମୋ ହାଇଟ୍ 5 ଫିଟ୍ 10 ଇଞ୍ଚର ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ମଧ୍ୟ ମୋତେ sufficient leg room, sufficient headroom ମିଳୁଛି। କାହିଁକି ଏ ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 2610 ମିଲିମିଟର, ଯିଏକି ବେଷ୍ଟ ଇନ୍ ସେଗମେଣ୍ଟ। ତ ଆସନ୍ତୁ ଏବେ ଡିକି ସ୍ପେସ୍ ଦେଖିବା, ଡିକି ସ୍ପେସ୍ କେତେ କ'ଣ ଅଛି ତା ବିଷୟରେ ଚେକ୍ କରିବା। ତ ଇଏ ଆପଣ ଦେଖିପାରୁଥିବେ, ଏଇଟା ରିକ୍ୱେଷ୍ଟ ସେନ୍ସର ରହିଛି। ଆପଣ ବୁଟ୍ ଓପନ୍ କରିବେ ଏମିତି। ତ ଇଏ ହେଉଛି 433 ଲିଟର ବୁଟ୍ ସ୍ପେସ୍, ବହୁତ ଡିପ୍ ବୁଟ୍ ସ୍ପେସ୍ ମଧ୍ୟ ରହିଛି। ଏଠାରେ ଆପଣଙ୍କର ହୋଲ୍ଡର ରହିଛି, ଅପ୍ ଡାଉନ୍ ହୋଲ୍ଡର ପାଇଁ। ତ ଏବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟର କ'ଣ କ'ଣ ଫିଚର ସବୁ ରହିଛି ତା ବିଷୟରେ ଜାଣିବା। ଏବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟରରେ କ'ଣ କ'ଣ ସବୁ ରହିଛି ଫିଚର ତା ବିଷୟରେ ଜାଣିବା। ଆପଣ ଫ୍ରଣ୍ଟର ଲୁକ୍ ଦେଖିଦିଅନ୍ତୁ, ବ୍ଲାକ୍ ଆଣ୍ଡ ବେଜ୍ କଲର୍ ରହିଛି, ସଫ୍ଟ ମ୍ୟାଟେରିଆଲ୍ ଏଠାରେ ଅଛି। ଚାରିଟି ସାରି ପାୱାର ୱିଣ୍ଡୋ ରହିଛି, ORVM control ମଧ୍ୟ, ଫୋଲ୍ଡ ଅନଫୋଲ୍ଡର ସିଷ୍ଟମ୍ ରହିଛି, ଚାଇଲ୍ଡ ଲକ୍ର ସୁଇଚ୍ ମଧ୍ୟ ରହିଛି ଏବଂ ଆଉ ଲକ୍ ଅନଲକ୍, ସେଣ୍ଟ୍ରାଲ ଲକ୍ ଅନଲକ୍ର ସୁଇଚ୍ ରହିଛି। ଏଠାରେ ଆପଣ ଦେଖିପାରୁଥିବେ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ସିଲଭର ଟ୍ରିଟମେଣ୍ଟ ରହିଛି, ଏଠାରେ କିଛି ଗ୍ଲୋସି ଫିନିଶ୍ ରହିଛି ଏଠାରେ। ଏବେ ଟିକେ ଇଣ୍ଟେରିୟରକୁ ଦେଖିବା। ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ହେଡ଼ଲାଇଟ୍ ଲେଭର ସୁଇଚ୍ ରହିଛି, ଟ୍ରାକ୍ସନ୍ କଣ୍ଟ୍ରୋଲ ରହିଛି, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର ସୁଇଚ୍ ରହିଛି। ତ ଆସନ୍ତୁ ଏବେ ଇଣ୍ଟେରିୟର ଭିତରେ ବସିକି ଦେଖିବା କ'ଣ କେମିତି। ସୋ ଫ୍ରେଣ୍ଡସ୍, ଆମେ ଏବେ କିଆ ସେଲ୍ଟସ୍ STXର ଇଣ୍ଟେରିୟରରେ ବସୁଛୁ। ଆପଣ ଫ୍ରଣ୍ଟ ଡ୍ୟାସବୋର୍ଡ଼ର ଲୁକ୍ ନେଇ ନିଅନ୍ତୁ ଭଲସେ। ସଫ୍ଟ ଟଚ୍ କିମ୍ବା ହାର୍ଡ଼ ଟଚ୍ ମେଟେରିଆଲ୍ ମିକ୍ସ ସେଠାରେ ରହିଛି। ସେଟା ଏୟାର ବ୍ୟାଗ୍ ରହିଛି, ଏଠାରେ ଏୟାର ବ୍ୟାଗ୍ ମଧ୍ୟ ରହିଛି ଷ୍ଟେରିଂ ହ୍ୱିଲ୍ରେ। ତ ଫାର୍ଷ୍ଟ ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା। ଏଠାରେ କିଛି ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ ରହିଛି, ଏଠାରେ ଆପଣ କ୍ରୁଜ୍ କଣ୍ଟ୍ରୋଲର ସିଷ୍ଟମ ରହିଛି। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯିଏକି ଡିଜିଟାଲରେ ଆସୁଛି ଆଉ ମଝିରେ କିଛି ମଲ୍ଟି ଡିସପ୍ଲେ ମଧ୍ୟ ରହିଛି। ଇଏ ହେଉଛି 10 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ। ଏଟା ଦେଖିପାରୁଥିବେ ଆପଣ ଯେଉଁ ସିଲଭର ଫିନିଶ ରହିଛି, ଏସି ଭେଣ୍ଟର କଲର ସିଲଭର ଫିନିଶ ଗୁଡ଼ିକ ରହିଛି। ଫୁଲ୍ ବଡି ଗୋଟେ କ୍ୟାରି କରୁଛି ଏଇଟା ବ୍ଲାକ୍ ଫିନିଶଟି। ତ ଏଠାରେ ଆପଣ ଏଇ ସିଲଭର ଫିନିଶ ଦେଖିପାରୁଥିବେ। ଏଠାରେ ଅଟୋମେଟିକ୍ କ୍ଲାଇମେଟ୍ ଜୋନ୍ର ଏସିର ସିଷ୍ଟମ୍ ରହିଛି। ଏଠାରେ ଆପଣଙ୍କର USB charger ରହିଛି, ଯିଏକି ଇଲୁମିନେଟେଡ଼ ରହିଛି। ଏଠାରେ 12 ଭୋଲ୍ଟର ସକେଟ୍ ମଧ୍ୟ ରହିଛି। ଇଏ ହେଉଛି 6 speed manual gear box. ଏ ଆପଣ କିଛି ସ୍ପେସ୍ ଦେଖିପାରୁଥିବେ। ଏଠାରେ ଆପଣଙ୍କର ରହିଛି ହ୍ୟାଣ୍ଡ ବ୍ରେକ୍ଟି ରହିଛି। କିଛି ଲେଦର ଫିନିଶ ଏଠାରେ ଦିଆଯାଇଛି ଗାଡ଼ିର ପ୍ରିମିୟମନେସ୍କୁ ବଢ଼ାଇବା ପାଇଁ। ଆପଣ ଦେଖିପାରୁଥିବେ ଗ୍ଲୋଭ୍ ବକ୍ସ ବହୁତ ଡିପ୍ ମଧ୍ୟ ଅଛି। ତ ଇଏ ହେଉଛି ଆପଣଙ୍କର IRVM, ଯିଏକି ଅଟୋମେଟିକ୍ ଅଛି, ଅଟୋମେଟିକ୍ IRVM। ତ ଆପଣ ଏଟା ଦେଖିପାରୁଥିବେ ଉପରେ ମଧ୍ୟ ଦେଖିପାରୁଥିବେ, ସନରୁଫ୍ ରହିଛି ଏଠାରେ। ତ ଆପଣ ଦେଖିପାରୁଥିବେ, ସନରୁଫ୍ ଏଭଳିଆ ଓପନ୍ ହେଲା। ସୁଇଚ୍ ଏଠାରେ ଅଛି ସୁଇଚ୍ ଅଫ୍ କରିବା ପାଇଁ। ପୁଣି ଆମ ସନରୁଫ୍ ବନ୍ଦ ହେବ। ଡ୍ରାଇଭର ସାଇଡ଼୍ ସନଭାଇଜର ମିରରରେ, ସନଭାଇଜର ମିରର ନାହିଁ, ଟିକେଟ୍ ହୋଲ୍ଡର ଅଛି କିମ୍ବା କୋ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ମିରର ରହିଛି। ଏଠାରେ ଆପଣଙ୍କର ଲାଇଟ୍ର ବଟନ୍ ଗୁଡ଼ିକ ରହିଛି, LED light ଗୁଡ଼ିକ ଆସୁଛି। ସୋ ଆପଣଙ୍କୁ ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖେଇଲି ଆଉ ଇଣ୍ଟେରିୟର ମଧ୍ୟ ଦେଖେଇଲି। ରିୟର ଆଡ଼କୁ ଯିବା, ରିୟରରେ କେମିତି କ'ଣ ସ୍ପେସ୍ ହେଇଛି ତା ବିଷୟରେ ଜାଣିବା, କେମିତି କମ୍ଫର୍ଟ ଅଛି ତା ବିଷୟରେ ଜାଣିବା। ଆଉ ସବୁଠୁ ବଡ଼ କଥା ଏଟା ମୁଁ କହିବା ପାଇଁ ଭୁଲି ଯାଇଛି, ଏ ସିଟ୍ ଗୁଡ଼ିକ ଭେଣ୍ଟିଲେଟେଡ୍ ସିଟ୍। ଆପଣ ସିଟ୍ ଗୁଡ଼ିକ ଚାହିଁଲେ ଭେଣ୍ଟିଲେଟ୍ କରିପାରିବେ। ଯେଉଁ ପଛରେ ବସିଲେ ପସିନା ହୁଏ, ଏଠାରେ ଭେଣ୍ଟିଲେଟେଡ୍ ମଧ୍ୟ ସିଟ୍ ହୋଇପାରିବ। ଆଉ ଏ ଷ୍ଟେରିଂଟି ଆପଣଙ୍କର ମାନେ ହାଇଟ୍ ୱାଇଜ୍ ଆଉ ଇଏ ୱାଇଜ୍ ଆଡ଼ଜଷ୍ଟ କରିହେବ। ଟିଲ୍ଟ ଟେଲିସ୍କୋପିକ୍ ଷ୍ଟେରିଂ ଏଇଟା। ତ ଆପଣ ଦେଖିଲେ, ଆସନ୍ତୁ ରିୟର ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ଏବେ ଆମେ ରିୟର ଦେଖିବା କ'ଣ କ'ଣ ସବୁ ଫିଚର୍ ସବୁ ରହିଛି। ଏଟା ଆପଣ ଦେଖିପାରୁଥିବେ, ଆଇସୋଫିକ୍ସ ଚାଇଲ୍ଡ ସିଟ୍ ମାଉଣ୍ଟ ରହିଛି। ଏଠାରେ ଆପଣ ପିଲାଙ୍କୁ ବସାଇ ପାରିବେ, ଏଠି ଆଇସୋଫିକ୍ସ କରିପାରିବେ। ଦେଖିପାରୁଥିବେ, ଆଇସୋଫିକ୍ସ ଲେଖା ହେଇଛି ଏଠାରେ। ତ ଇଏ ଆପଣଙ୍କର ଯେହେତୁ ଏଠାରେ 2610 ମିଲିମିଟର ହ୍ୱିଲ୍ ବେସ୍ ରହିଛି ଆଉ 1800 ମିଲିମିଟର ଆପଣଙ୍କର ୱିଡ୍ଥ ରହିଛି, ସେଇଥିପାଇଁ ଗାଡ଼ିର ଚଉଡ଼ାଇଟା ବହୁତ ରହିଛି। ଏଠାରେ ତିନିଟି ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ଦିଆଯାଇଛି। ଏଠାରେ ଆପଣଙ୍କର ଏଟା ମଧ୍ୟ ଅଟୋମେଟିକ୍ କ୍ଲାଇମେଟ୍ ଜୋନ୍ ଏସି ଏଠାରେ ରହିଛି। ଇଏ ମଧ୍ୟ ଦେଖିପାରୁଥିବେ ଆପଣ, ଏସି ଭେଣ୍ଟ ରହିଛି। ଏଟା ଚାର୍ଜିଂ ସକେଟ୍ ରହିଛି। ଏଠାରେ କିଛି ଫୋନ୍ ରଖିବା ପାଇଁ ସ୍ପେସ୍ ରହିଛି। ଆଉ ଏଟା କହିବା ପାଇଁ ମୁଁ ଆପଣଙ୍କୁ ଭୁଲି ଯାଇଛି, ଏଠାରେ ଚାରିଟି ସାରା ଆପଣଙ୍କର ଏୟାର ବ୍ୟାଗ୍ ଆସେ। ଦୁଇଟି ଏୟାର ବ୍ୟାଗ୍ ସିଟ୍ରେ ଆସେ ଆଉ ଦୁଇଟି ଆଗରେ ଆସେ। ତ ଏ ପଛ ସିଟ୍ ମଧ୍ୟ ଭେଣ୍ଟିଲେଟେଡ୍ ସିଟ୍। ତ ଏବେ ଆପଣଙ୍କୁ ଆସନ୍ତୁ ଗାଡ଼ିର ଫ୍ରଣ୍ଟ ଆଡ଼କୁ ଯିବା, ଗାଡ଼ିର ଇଞ୍ଜିନ୍ ବିଷୟରେ ଜାଣିବା କ'ଣ କେମିତି ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗାଡ଼ି ଡିଟେଲ୍ ୱାକ୍ ରାଉଣ୍ଡ ଦେଖେଇଲି, ସ୍ପେସ୍ ଦେଖେଇଲି, ଗାଡ଼ିରେ ଇଣ୍ଟେରିୟର କ'ଣ କ'ଣ ଫିଚର୍ ସବୁ ଆସୁଛି ତା ବିଷୟରେ ଦେଖେଇଲି। ଏବେ ଆସନ୍ତୁ ଗାଡ଼ିର ମେନ୍ ପାର୍ଟ ଯେଉଁଟା ଇଞ୍ଜିନ୍ ପାର୍ଟ ଆଡ଼କୁ ଯିବା। ତ ଇଏ ଆପଣ ଦେଖିପାରୁଥିବେ 1.5 ଲିଟରର ପେଟ୍ରୋଲ ଇଞ୍ଜିନ୍, ଯିଏକି 114 ବିଏଚ୍ପିର ପାୱାର ଜେନେରେଟ୍ କରେ, ଆପଣଙ୍କର 114 ହର୍ସ ପାୱାର ଜେନେରେଟ୍ କରେ ଆଉ 144 ନ୍ୟୁଟନ୍ ମିଟର ଟର୍କରେ ଇଏ ଆସେ। ତ ଏ ଗାଡ଼ିଟି ଦୁଇଟି ଇଞ୍ଜିନ୍ ଅପସନ୍ରେ ଆସେ, ସେ ହେଉଛି ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ। ଆଉ ଏଠାରେ ଟ୍ରାନ୍ସମିସନ୍ ଅପସନ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ଇଏ ହେଉଛି ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିଛି, ଆଉ ଗୋଟେ ଅଟୋମେଟିକ୍ ଆସେ ଏବଂ ଆଉ ଗୋଟେ ଏବେ ଲେଟେଷ୍ଟ ଲଞ୍ଚ କରୁଛି ଏହାର IMT। ଆଉ ଏହାର ସ୍ପେଶାଲ ଏହାର ଗୋଟେ ସେଗମେଣ୍ଟ ଆସେ IVT। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରା ଲୁକ୍ ଦେଖିଦିଅନ୍ତୁ। ତ ଇଏ ହେଉଛି 1.5 four cylinder petrol engine, ଯିଏକି ପାୱାର ଜେନେରେଟ୍ କରେ ଆପଣଙ୍କୁ ତ କହିଲି। ଏହାର ARAI claim mileage କିଆ କ୍ଲେମ୍ କରୁଛି ଏହାକୁ 16ରୁ 17 ପାଖାପାଖି କ୍ଲେମ୍ ମାଇଲେଜ୍ କରୁଛି କିଆ। ତ ଆପଣ ଫୁଲ୍ ଲୁକ୍ ଦେଖିଦେଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବାଲେଶ୍ୱର କିଆର କିଛି ଇନକ୍ୱାରି ଦରକାର, କିଛି କ୍ୱେରି ଦରକାର, ତାହେଲେ ମୁଁ ତଳେ ନମ୍ବର ଫ୍ଲାସ୍ କରିଦେଇଥିବି ବାଲେଶ୍ୱର ବାସନ୍ତୀ କିଆର। ତାଙ୍କୁ ଆପଣ କଣ୍ଟାକ୍ଟ କରି ଗାଡ଼ି ଡିଟେଲ୍ ବୁଝିପାରିବେ। ଆପଣ ଯେଉଁ ଜାଗାରେ ବି ରୁହନ୍ତୁ, ଆପଣ ଏମାନଙ୍କୁ ଫୋନ୍ ଡିଟେଲ୍ ୱାକରାଉଣ୍ଡ ଡିଟେଲ୍ ବୁଝିପାରିବେ କି କ'ଣ କେମିତି ଫିଚର୍ ରହିଛି, କ'ଣ କେତେ ପ୍ରାଇସ୍ ରହିଛି, ଏସବୁ ଡିଟେଲ୍ ବୁଝିପାରିବେ। ତ ଏହାର ଯେଉଁ ସବୁଠୁ ବେଷ୍ଟ ଇନ୍ କ୍ଲାସ୍ ଯାହାକୁ କୁହାଯାଏ, ଏବେ ସବୁଠୁ ମାର୍କେଟରେ ସେଲ୍ଟସ୍ର ମାରାମାରି ବହୁତ ରହିଛି। ତ ଆମେ ଆଜି ସେଲ୍ଟସ୍ର ରିଭ୍ୟୁ ଆପଣଙ୍କୁ କରି ଦେଖେଇଲୁ। ଯଦି ମୋର ଏଭଳି ଭିଡ଼ିଓ ଆପଣମାନେ ପସନ୍ଦ କରନ୍ତି, ସୋ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଏଇଭଳି କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ଓନରସିପ୍ ରିଭ୍ୟୁ ଅଛି କିମ୍ବା ଆପଣ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି, ତାର ଓନରସିପ୍ ଏକ୍ସପିରିଏନ୍ସ ଆମକୁ ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଗାଡ଼ିର ଓନରସିପ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣ ଏକ୍ସପିରିଏନ୍ସ ନେବୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ କେଉଁ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।